ଆପଣ ଏମିତି କିଛି ରୋଲ୍ ମଡେଲ୍ କିଏ ଅଛନ୍ତି ବ୍ୟୁରୋକ୍ରାଟ୍ସ, ଯାହାକୁ ଆପଣ ଦେଖିଲେ ଲାଗୁଛି ଯେ ନାଇଁ, ଏଇ ୟାଙ୍କ ଭଳିଆ କାମ କରିବା ଦରକାର ବା ଏଇ ରାସ୍ତାରେ ଯିବା ଦରକାର? ସେମିତି କେହି ରୋଲ୍ ମଡେଲ୍ ଆପଣଙ୍କର?
ଯେହେତୁ ମୁଁ କୋଉ ବ୍ୟୁରୋକ୍ରାଟ ୟା ଫିର କୋଉ IAS ଅଫିସରଙ୍କୁ ପର୍ସନାଲି ଜାଣିନଥିଲି, କିନ୍ତୁ ବହୁତ ଏମିତି IAS officers ଅଛନ୍ତି ଯୋଉମାନଙ୍କ ବିଷୟରେ ଆମେ ପଢୁ, ଶୁଣୁ। ଇଭେନ୍ UPSCର ସିଲେବସରେ ମଧ୍ୟ ବହୁତ ଏମିତି କାମ, କେସ୍ ଷ୍ଟଡି ବିଷୟରେ ଜାଣୁ। ତ ସେମିତି କି ପର୍ଟିକୁଲାର ରୋଲ ମଡେଲ ତ ନଥିଲେ, କିନ୍ତୁ ସବୁବେଳେ ଭଲ କାମର ଶୁଣିଲେ, ଦେଖିଲେ ବହୁତ ଇନ୍ସପିରେସନ ମିଳୁଥିଲା। ତ ଆକ୍ରସ୍ ଇଣ୍ଡିଆ ବହୁତ ଏମିତି ବ୍ୟୁରୋକ୍ରାଟ୍ସଙ୍କର କେସ୍ ଷ୍ଟଡିଜ୍ ପଢିଛି, ଯୋଉଟା କି ଲାଗେ କି ଏମିତି କିଛି କରିବାକୁ ଚାହିଁବି ଯେତେବେଳେ ମୁଁ ନିଜେ ଗୋଟେ ବ୍ୟୁରୋକ୍ରାଟ ହେଇପାରିବି।
ଗୋଟେ ଆପଣ ଯେମିତି କହୁଥିଲେ ଯେ ଆକ୍ରସ୍ ଇଣ୍ଡିଆ ବହୁତ ବ୍ୟୁରୋକ୍ରାଟ୍ସ ରହିଛନ୍ତି, ଯେଉଁମାନଙ୍କୁ ଦେଖିଲେ ଲାଗେ ଯେ ଏମିତି କରିବା ଦରକାର। ସେ କ'ଣ କ'ଣ କ୍ୱାଲିଟି ଗୋଟେ ବ୍ୟୁରୋକ୍ରାଟ୍ ପାଖରେ ରହିବା ଦରକାର, ସୋ that ତାକୁ ସମସ୍ତେ ମନେ ରଖିବେ ବା ସେ ଗୋଟେ ସମାଜରେ ଗ୍ରହଣୀୟ ହେବ ବା ସମାଜ ପାଇଁ ବୋଲିକିରି କିଛି ଗୋଟେ ଭଲ ଜିନିଷ ହେଇପାରିବ?
ମୋ ହିସାବରେ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ମୋ ପାଇଁ ପଏଣ୍ଟ ବ୍ୟୁରୋକ୍ରାଟ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଏମ୍ପାଥି, କି ସେ ଲୋକମାନଙ୍କର ସୁଜରେ ରହିକି, ତାଙ୍କ ଜାଗାରେ ରହିକି ତାଙ୍କ ପ୍ରୋବ୍ଲେମ୍ସ ବୁଝିପାରୁ ଆଣ୍ଡ not ଖାଲି ରୁଲ୍ସ, ରେଗୁଲେସନ୍ସ, ପଲିସିଜ ଉପରେ ଧ୍ୟାନ ଦଉ। ତ ସେଇଟା ହେଉଛି ପ୍ରଥମ ଜିନିଷ। ସେକେଣ୍ଡ, ସମସ୍ତଙ୍କୁ କେମିତି ଏକା ସହିତ ନେଇକରି ସମସ୍ତଙ୍କର ଉତ୍ଥାନ ହେଇପାରୁ, ସେଇଟା ଗୋଟେ ଜିନିଷ ଯୋଉଟା ଗୋଟେ ବ୍ୟୁରୋକ୍ରାଟ ର ଗୋଟେ ଗୁଣ ରହିବା ଉଚିତ। ଆଣ୍ଡ ନିଶ୍ଚିତ integrity, honesty, non negotiable qualities ଗୋଟେ ବ୍ୟୁରୋକ୍ରାଟରେ ରହିବା ଉଚିତ। ଆଣ୍ଡ ସେୟା ହିଁ ମୋର ରହିବ ଲକ୍ଷ୍ୟ କି ମୁଁ ସେଇ ଭ୍ୟାଲ୍ୟୁଜକୁ ଅପହୋଲ୍ଡ କରିକି ରଖେ।